ସନ୍ତୋଷ କୁମାର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଟାଇମ୍ ଓଡ଼ିଆର ଆଉ ଏକ ସ୍ୱତନ୍ତ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ। ଆଜି ଆମେ ଆସି ପହଞ୍ଚିଛୁ ପାରଳାଖେମୁଣ୍ଡିର ମୁଖ୍ୟ ବଜାରକୁ। ଏହି ବଜାରର ନାମକରଣ ମଧ୍ୟ ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ନାମରେ ନାମିତ ଅଛି। ତେବେ ଏଠାରେ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ଏଠାକାର ଦୃଶ୍ୟ ଦେଖାଇବେ। ଏକ ପ୍ରକାରର କହିବାକୁ ଗଲେ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ପରିବା ଦୋକାନ ଏଠାରେ ବନ୍ଦ ରହିଛି। ତା ସହିତ ଏଠାରେ କିଛି ତେଜରାତି ଦୋକାନ ମଧ୍ୟ ଦେଖିବାକୁ ମିଳେ, ଯୋଉଟା କି ବନ୍ଦ ରହିଛି। ତେବେ ଆଜି କୌଣସି ଧର୍ମଘଟ କିମ୍ବା ଆନ୍ଦୋଳନ ଏମିତି କିଛି ନାହିଁ। ତଥାପି ଯଦି କହିବା, ଏହା ଏକ ଡମିନେନ୍ସିର ପରିଚୟ ଦଉଛି। ଆଉ ଏ ଡମିନେନ୍ସି ବର୍ତ୍ତମାନ ନୁହେଁ, ଅନେକ ଦିନରୁ ଆରମ୍ଭ ହୋଇଛି। ଆଉ ଏଥିପାଇଁ ଅନେକ ଲୋକ ଆନ୍ଦୋଳନ କରୁଛନ୍ତି, ଅଭିଯୋଗ କରୁଛନ୍ତି, ଅନେକ ପ୍ରଚେଷ୍ଟା କରୁଛନ୍ତି। ତଥାପି ଆଜି ଯଦି କହିବା, ମୁଖ୍ୟ କରି ସଂକ୍ରାନ୍ତି ଦିନ ଗୁଡ଼ିକରେ ଏହିପରି ପରିସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଯଦି କହିବି, ମଦ ଦୋକାନ, ଏ ପାଖରେ ଥିବା ମଦ ଦୋକାନ ଖୋଲା ରହିଛି, ଆମିଷ ଦୋକାନ ଖୋଲା ରହିଛି, କିନ୍ତୁ କାହିଁକି ପରିବା ଦୋକାନ ବନ୍ଦ ରହିଛି, ସେ ନେଇ ଆମେ ଆଲୋଚନା କରିବା। କିଛି ବୁଦ୍ଧିଜୀବୀ, ସମାଜସେବୀ, ତା ସହିତ ଗଣମାଧ୍ୟମର ପ୍ରତିନିଧି ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। କାରଣ ସାଧାରଣତଃ ଏଠାକାର ସାଧାରଣ ଜନସାଧାରଣ କେବେ ମୁହଁ ଖୋଲନ୍ତି ନାହିଁ। ତ କୌଣସି ବିଷୟ ଯଦି ସରକାରଙ୍କ ଆଖିକୁ ଆଣିବାକୁ ପଡିବ, ପ୍ରଶାସନକୁ ଦୃଷ୍ଟିକୁ ଆଣିବାକୁ ପଡିବ, ତାହେଲେ ଏମାନେ ହିଁ ସାହା ଭରସା। ମୁଁ ପ୍ରଥମେ ଯିବି ପ୍ରଣୋଜ କୁମାର ପଟ୍ଟନାୟକ ନିକଟକୁ। କଣ କହିବେ? ପୂର୍ବରୁ ଆପଣ ଏଥିପାଇଁ ଲଢେଇ କରୁଛନ୍ତି, ଯାହାକି ଗଣମାଧ୍ୟମରେ ମଧ୍ୟ ଖବର ଆସିଥିଲା, ତାପରେ କଣ ପରିବର୍ତ୍ତନ ଦେଖ?
ଦେଖନ୍ତୁ, ଏଥି ପୂର୍ବରୁ ମୁଁ ଜିଲ୍ଲାପାଳଙ୍କୁ ଲେଖିକି ଲିଖିତ ଆକାରରେ ଦେଇଥିଲି ଓ ମୁଁ ତ ଦେଇନି, ପରେ ଆମ ବହୁତ ବଜରଙ୍ଗ ଦଳର ଆଉ କିଛି ସଭ୍ୟ ମଧ୍ୟ, ଲୋକ ମଧ୍ୟ ଯାଇକରି ବୁଦ୍ଧିଜୀବୀ ଯାଇ ଦେଇଥିଲୁ ଓ ପଛେ ଆରଟିଆଇରେ ମଧ୍ୟ ଆମେ ମାଗିଥିଲୁ ଯେ ସଂଘର କୌଣସି ରେଜିଷ୍ଟ୍ରେସନ ଅଛି କି, ଏ ବଜାରର କୌଣସି ରେଜିଷ୍ଟ୍ରେସନ, କୌଣସି ପ୍ରକାର ତଥ୍ୟ ମଧ୍ୟ ଆମକୁ ନାହିଁ ବୋଲିକି ମିଳିଲା। କିନ୍ତୁ ଆଙ୍କେ ପ୍ରତି ସଂକ୍ରାନ୍ତି ବନ୍ଦ କରୁଛନ୍ତି, କିନ୍ତୁ ଗୋଟେ ସଂକ୍ରାନ୍ତି ଖୋଲା ରହୁଛି, ତାହା ହଉଛି ମକର ସଂକ୍ରାନ୍ତି। ଯେହେତୁ ତାଙ୍କର ସ୍ୱାର୍ଥ ପାଇଁ, ଯେହେତୁ ଏ ଯୋଉ ସ୍ୱାର୍ଥଟା ଯୋଉ ହଉଛି ଆମ ହିନ୍ଦୁ ଧର୍ମକୁ ବହୁତ ଆଘାତ କରୁଛି। ଯେହେତୁ ଆମର ହିନ୍ଦୁ ଧର୍ମରେ ଏବେ ବହୁତ ପୂଜା ପାଠ ଚାଲିଛି, ସଂକ୍ରାନ୍ତି ଦିନ ପ୍ରତି ମନ୍ଦିରରେ ଆମର ହିନ୍ଦୁ ଧର୍ମ ଲୋକ ଯାଇକି ସେ ମନ୍ଦିରରେ ସେଇଦିନ ଯାଇକି ପ୍ରସାଦ ସେବନ କରୁଛନ୍ତି। ଯେହେତୁ ଏଇଟା ବହୁତ ଆମକୁ ଆଘାତ ଚାଲିଛି, ଯେହେତୁ ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ନିବେଦନ କରୁଛି, ଏଇ ସଂକ୍ରାନ୍ତି ବଦଳରେ ଯଦି ଶେଷ ରବିବାରଟା ଯଦି ତାଙ୍କୁ ଛୁଟି କରନ୍ତୁ, କିଛି ଅସୁବିଧା ନାହିଁ, ତାଙ୍କର ପାଇଁ ଆମେ କହିବା ନାହିଁ। କିନ୍ତୁ ଶେଷ ରବିବାର ଯଦି ଛୁଟି କରିବେ, ତାହେଲେ ଆମେ ଉପକୃତ ହବୁ, ଜନସାଧାରଣ ଉପକୃତ ହେବେ। ନହେଲେ ଆଗାମୀ ଦିନରେ ଏହା ଗୋଟେ ଆନ୍ଦୋଳନ ସୃଷ୍ଟି ହେବ।
ନିହାତି ଭାବେ ଆଗାମୀ ଦିନରେ ଆନ୍ଦୋଳନ ସୃଷ୍ଟି ହେବ। ଆମ ସହିତ ବସନ୍ତ ପଣ୍ଡା ଅଛନ୍ତି, ତାଙ୍କୁ ସହ କଥା ହେବା। କଣ କହିବେ, ବର୍ତ୍ତମାନ ଯୋଉ ସ୍ଥିତି, ଖାଁ ଖାଁ ବଜାର, ଏହି ବଜାର ମୁଖ୍ୟ କରି ଯଦି କହିବା, କେବଳ ଏଠାରେ ସାଧାରଣ ଜନତାଙ୍କୁ ଏଠାରେ ପରିବା ମିଳୁନାହିଁ, ତା ସହିତ ଖୁଚୁରା ବ୍ୟବସାୟୀ ମଧ୍ୟ ଏଠାରୁ କ୍ରୟ କରି ବିଭିନ୍ନ ଛାଇ ଏବଂ ଛକ ଗୁଡ଼ିକରେ ବିକ୍ରୟ କରନ୍ତି।
ମୁଁ ଯାହା ଅନୁମାନ କଲି, ବଜାରରେ ଜଣେ ଦି ଜଣ ସାରା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିକି ହାତରେ ମୁଠାରେ ରଖିଛନ୍ତି। ସେମାନେ ବି କହୁଛନ୍ତି ଯେ ଆମ ହାତ ମୁଠାରେ ଏ ବଜାର, ଆମେ ଚାହିଁଲେ ବନ୍ଦ କରିପାରୁ, ଆମେ ଚାହିଁଲେ ଖୋଲିପାରୁ। ସେ ହିସାବରେ ମୁଁ 6 ମାସ ତଳେ ଦେଖୁଥିଲି ଯେ ଖୁଚୁରା ବେପାରୀ ଯୋଉ ଦୈନିକ ଚାଷୀ, ତାଙ୍କେ ଆସିକି ରାସ୍ତା କଡ଼ରେ ଫିଙ୍ଗି ବସିଲା ବେଳକୁ ତାଙ୍କୁ ଜବରଦସ୍ତି ନାଳରେ ଫିଙ୍ଗିବାର ମୁଁ ପ୍ରେଜେଣ୍ଟ କରିବା ପରେ ମୁଁ ଏ ଉପରେ ଜିଲ୍ଲା ପ୍ରଶାସନକୁ, ଆଇଆଇସି ଆମେ ଲେଖିକି ଦେଲୁ ଯେ ଏଇଟା ରାଜନୀତି ବାହାରେ ଲେଖିକି ଦେଲୁ, କୌଣସି ରାଜନୀତି ଆକ୍ଷେପ କରିକି ଦିଆହେଇନି। ଆଇଆଇସି ଆଜ୍ଞା ଉପରେ କୌଣସି ପ୍ରକାର ପଦକ୍ଷେପ ନେଲେନି। ଆମେ କହିବାର ଉଦ୍ଦେଶ୍ୟ ହଉଛି, ସଂକ୍ରାନ୍ତି ହେଉଛି ଗୋଟେ ଧର୍ମ ଦିନ। ପାରଳାଖେମୁଣ୍ଡି ଏବେ ସାହି ସାହିରେ ହନୁମାନଙ୍କର ପ୍ରତିମୂର୍ତ୍ତି କରିକି ପ୍ରସାଦ ସେବନ କରୁଛନ୍ତି। ଆମେ ଦେଖିବାକୁ ଚାହୁଁଛୁ ଖାଲି ସଂକ୍ରାନ୍ତି ଦିନ ପରିବା ପତ୍ର ବନ୍ଦ, ଆଉ ଏଠି ଦେଖିବାକୁ ଗଲେ ଦେଶୀ ମଦ ଦୋକାନ ଦି ତିନିଟା ଖୋଲା ଅଛି, ଆମିଷ ଦୋକାନ ଖୋଲା, ଚିକେନ ଦୋକାନ ଖୋଲା, ମଟନ ଦୋକାନ ଖୋଲା, ଅଣ୍ଡା ଖୋଲା, ଆଉ ଫଳ ପାଚିଲା ଦୋକାନ ଖୋଲା ଅଛି। କେବଳ ସାଧା ପରିବା ପତ୍ର ବନ୍ଦ ଅଛି। ମୁଁ ଦେଖିବାକୁ ଗଲେ ଏମାନେ ବର୍ଷକୁ 11ଟା ସଂକ୍ରାନ୍ତିକା ଏମାନେ ମାନୁଛନ୍ତି, ଆଉ ଗୋଟେ ମକର ସଂକ୍ରାନ୍ତି ଦିନ ତାଙ୍କେ ତେଲୁଗୁ ଭାଷାଭାଷୀ ଲୋକଙ୍କର ବହୁତ ବ୍ୟବସାୟ ଥାଉଛି, ସେଦିନ ଖୋଲା ହଉଛି। ଚଳିତ ବର୍ଷ ବି ଜାନୁଆରୀ 14 ତାରିଖ ଖୋଲା ହେଲା। ତ ମୁଁ ତାଙ୍କଠୁ ଜଣେ ମାର୍ଚେଣ୍ଟକୁ ପଚାରିଲି, ଆରେ ତମର କଣ ପାଇଁ 11ଟା ଦୋକାନ, 11ଟା ସଂକ୍ରାନ୍ତି ଖୋଲୁଛ, ଏଇଟା କଣ ପାଇଁ? ହେଲେ ସେଥିରୁ ସେ ବାନ୍ଧି ଦେଖିଲା ମତେ।
ପୁରୀର ପଣ୍ଡିତ ଯାକ କହିଲା ଭଳିଆ, ମୁକ୍ତି ମଣ୍ଡପ ପଣ୍ଡିତ କହିଲା ଭଳିଆ ମତେ ସେ ପଚାରିଲା। ଆୟ ଉପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ। ଆଉ ଆ ଉପରେ ଆମେ କିଛି ସଭ୍ୟ ବି ରାଇଟ୍ ଟୁ ଇନଫର୍ମେସନ ମାଗି ତାଙ୍କର ସଂସ୍ଥା ରେଜିଷ୍ଟର ହେଇଛି କି ନାହିଁ। ମାତ୍ର ଲୋକଙ୍କୁ ଯୋଉ ପ୍ରକାର ଏମିତି କରାହଉଛି, ଭବିଷ୍ୟତରେ ଆ ଉପରେ ବହୁତ ବଡ ଧରଣର ଗଣ୍ଡଗୋଳ ହବ। ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ପ୍ରତ୍ୟେକ ମାସର କୌଣସି ଦିନ ଗୋଟେ ଏକ୍ସେପ୍ଟ ସଂକ୍ରାନ୍ତି କୌଣସି ଦିନ ତାଙ୍କେ ବନ୍ଦ କରନ୍ତୁ। ବନ୍ଦକୁ ଆମେ ବିରୋଧ କରୁ, ତାଙ୍କେ ବ୍ୟବସାୟ ବନ୍ଦ କରନ୍ତୁ, ବନ୍ଦକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଏକ୍ସେପ୍ଟ ସଂକ୍ରାନ୍ତି ଆଉ ଧର୍ମ ଦିନ ଛାଡିକିରି ତାଙ୍କେ ଯୋଉ ଦିନ କରନ୍ତୁ, ଆମେ କିଛି କରୁନୁ। କିନ୍ତୁ ଯଦି ଆଉ ଆଗାମୀ ଏବେ ଆର ମାସରେ ଆସୁଛି ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ, ସେଦିନ ପାରଳାଖେମୁଣ୍ଡି କଚାକଚ ଭାବରେ ଯେତିକି ସାହି ସାହିରେ ପ୍ରସାଦ ସେବନ। ଏବେ ପ୍ରସାଦ ସେବନ କାହା ଘରୁ କିଏ ଆଣୁନି, ଡୋନେସନ ମାଗୁଛନ୍ତି, ଇଏ ଦେଲା ସେ ଯେତିକି ଦେଲା ତାଙ୍କେ ଧରି କରାହଉଛି। ସେ ପରିସ୍ଥିତିରେ ଏ ସଂକ୍ରାନ୍ତି ବନ୍ଦ ହେଲେ ଆମର ହିନ୍ଦୁ ଧର୍ମର କାର୍ଯ୍ୟକ୍ରମ କରିବା କେମିତି? ତେଣୁ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ସଂକ୍ରାନ୍ତି ବଜାର, ପରିବା ବଜାର ଖୋଲାଯାଉ। ତାଙ୍କର ଯଦି ମାନୁଛନ୍ତି, ତାଙ୍କେ କୌଣସି ମାସରେ କୌଣସି ଦିନ ବନ୍ଦ କରନ୍ତୁ, ଆମେ ସେଥିପାଇଁ କିଛି ଆପତ୍ତି କରୁନୁ।
ନିଶ୍ଚୟ ପ୍ରଶ୍ନ ଉଠୁଛି, ପ୍ରଶାସନ କିମ୍ବା ପୋଲିସ ଚାହିଁଲେ ବର୍ତ୍ତମାନ ଯୋଉ ବନ୍ଦ ହଉଛି, ସେ ବନ୍ଦ ଉପରେ ରୋକ ଲଗେଇ ପାରିବ ନା?
ସେ କଥା ତ ମୁଁ କହିପାରିବିନି। ମୁଁ ଏବେ ବର୍ତ୍ତମାନ ଆସିଲି ପରିବା କିଣିବା ପାଇଁ, ଦେଖିଲା ବେଳକୁ ଖାଲି ଖାଲି ଅଛି, କିଛି ନାହିଁ ପରିବା। ଆଜି ଘରେ ସଂକ୍ରାନ୍ତି ପୂଜା ଅଛି, ପରିବା ପତ୍ର ନାହିଁ। ଦେଖୁଛି କୋଉଠି କଣ ମିଳିବ। ଆଉ ପୋଲିସ ଚାହିଁଲେ ସବୁ କିଛି କରିପାରିବ, ଆଡମିନିଷ୍ଟ୍ରେସନ ଚାହିଁଲେ ବହୁତ କିଛି କରିପାରିବ। ସେ ବି ଖୋଲିପାରିବ ମାର୍କେଟ ବି, ସେମାନେ କହିକି ଖୋଲି ବି ପାରିବେ।
ନିଶ୍ଚୟ ଭାବେ ଯୋଉ ସଂଗଠନ ବର୍ତ୍ତମାନ ଏଠାରେ ଆକ୍ଟିଭ ଅଛନ୍ତି ଏ ପରିବା ଦୋକାନ ଗୁଡ଼ିକ ନେଇ, ସେମାନେ କୋଉ କାରଣରୁ ଏଠାରେ ସଂକ୍ରାନ୍ତି, ମୁଖ୍ୟ କରି ସଂକ୍ରାନ୍ତିରେ ହିଁ ବନ୍ଦ କରୁଛନ୍ତି ଦୋକାନ ଏବଂ କାହିଁକି ବନ୍ଦ କରୁଛନ୍ତି, ତାର ତଦନ୍ତ ପୂର୍ବରୁ ମଧ୍ୟ ହେଇସାରିଛି। ଆଉ ଯଦି କହିବା ତାହେଲେ ଅନେକ ଯୋଉ ସମାଜସେବୀ ମାନେ ଅଛନ୍ତି, ସାମ୍ବାଦିକ ମାନେ ଅଛନ୍ତି, ଏହାକୁ ବାରମ୍ବାର ଲୋକଲୋଚନକୁ ଆଣି ସାରିଛନ୍ତି। ତଥାପି କୋଉଠି ନା କୋଉଠି ପୋଲିସ ଏବଂ ଯୋଉ ପ୍ରଶାସନ ରହିଛି, ଏଇ ପରିବା ବ୍ୟବସାୟୀ ଯୋଉ ଜଣେ ଦୁଇ ତିନି ଜଣ ରହିଛନ୍ତି ହାତ ଗଣତି, ସେମାନଙ୍କ ସହିତ ମଧୁଚନ୍ଦ୍ରିକା ଥିବା ଯୋଗୁଁ ଏ ଧନ୍ଦା ଚାଲିଛି ଏବଂ ଏହା ଯୋଗୁଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଏଇ ମାର୍କେଟ ବନ୍ଦ ହେଲେ ଯେଉଁ ପରିବାର ଦର 30 ଟଙ୍କା ଥାଏ, ତାହା ଯଦି ସାହି ଗଳି କନ୍ଦିର ଛୋଟ ଛୋଟ ଦୋକାନୀ କଥା କହିବା, ତାହା 60-70 ଟଙ୍କା ପର୍ଯ୍ୟନ୍ତ ପହଞ୍ଚୁଛି, ଯାହାକି ସାଧାରଣ ଖାଉଟିଙ୍କର ପକେଟକୁ ବାଧୁଛି। ତ ଏଥିପ୍ରତି ଦୃଷ୍ଟି କେବେ ଦଉଛି ପ୍ରଶାସନ ଏବଂ ପୋଲିସ, ତାକୁ ହିଁ ଦେଖିବାକୁ ବାକି ରହିଲା।